ସମସ୍ତଙ୍କ ପାଇଁ ଉଦାହରଣ ସାଜିଲେ ଆରପିଏଫ ଯବାନ। କେହି ଜଣେ ଯାତ୍ରୀ ଛାଡ଼ି ଯାଇଥିଲେ 2.5 ଲକ୍ଷର ସାମଗ୍ରୀ, ଉଦ୍ଧାର କରି ଫେରସ୍ତ କଲେ ଯବାନ। ନିଜ କର୍ତ୍ତବ୍ୟକୁ ପାଳନ କଲେ। କିଛି କର୍ମଚାରୀଙ୍କ ସାଧୁତା, ସଚୋଟ ମଣିଷ ପଣିଆ ପାଇଁ ସେ କାମ କରୁଥିବା ସଂସ୍ଥା ହୁଏ ଗର୍ବିତ। ଆଉ ସେଇ ମଣିଷ ପଣିଆ ଟିକେ ପାଇଁ ସେମାନେ ଅନ୍ୟମାନଙ୍କ ଆଗରେ ସାଜନ୍ତି ଜ୍ୱଳନ୍ତ ଉଦାହରଣ। ସେଇ କର୍ତ୍ତବ୍ୟନିଷ୍ଠ କର୍ମଚାରୀଙ୍କ ପାଇଁ ନିଜର ହଜିଯାଇଥିବା ସାମଗ୍ରୀ ପାଇ ହରାଇଥିବା ବ୍ୟକ୍ତି ପାଏ ଆନନ୍ଦ ଓ ହୁଏ ଉତ୍ଫୁଲ୍ଲିତ। ହଁ ଦର୍ଶକ ବନ୍ଧୁ, ସମସ୍ତେ ନୁହନ୍ତି ଅସାଧୁ। ସରକାରୀ କାର୍ଯ୍ୟାଳୟରେ କିଛି କର୍ତ୍ତବ୍ୟନିଷ୍ଠ ଓ ସଚୋଟ କର୍ମଚାରୀଙ୍କ ପାଇଁ କେବଳ ବିଭାଗ ଗର୍ବିତ ହୁଏନି, ବରଂ ଏ ସମାଜରେ ସତ୍ୟ ନ୍ୟାୟ ବଞ୍ଚିଛି ଏ ବାର୍ତ୍ତା କୋଟି କୋଟି ଲୋକଙ୍କ ପାଇଁ ପ୍ରେରଣା ସାଜେ। ଗତକାଲି ବିଳମ୍ବିତ ରାତିର କଥା। ସମୟ ପାଖାପାଖି ରାତି 3ଟା ବାଜିବାକୁ ଯାଉଥିଲା। ରଥଯାତ୍ରା ପାଇଁ ରେଳ ଯାତ୍ରୀଙ୍କ ସଂଖ୍ୟା ବହୁ ଗୁଣା ବଢିଥିଲା। ରାତି ତମାମ ଯାତ୍ରୀଙ୍କ ଯାଆସ ଲାଗି ରହିଥିଲା। ଏହାକୁ ଦୃଷ୍ଟିରେ ରଖି ଆରପିଏଫ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଦାୟିତ୍ୱରେ ଥିବା ଏଏସ୍ଆଇ ସ୍ମୃତିରଞ୍ଜନ ସାହୁ ଓ ନିହାର ରଞ୍ଜନ ଧଳ କଟକ ରେଳ ଷ୍ଟେସନ ପରିସରରେ ପାଟ୍ରୋଲିଂ କରୁଥିଲେ। ଏହି ସମୟରେ ପ୍ଲାଟଫର୍ମରେ ରଥଯାତ୍ରା ସ୍ୱତନ୍ତ୍ର କରମଣ୍ଡଳ ଏକ୍ସପ୍ରେସ ଆସି ଲାଗିଥିଲା। ସମସ୍ତ ଯାତ୍ରୀ ଟ୍ରେନରୁ ଓହ୍ଲାଇ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯାଉଥିଲେ। ତେଣୁ ଆରପିଏଫ ଯବାନ ଟ୍ରେନରେ ଚଢ଼ି ସମସ୍ତ ବଗିକୁ ଯାଞ୍ଚ କରୁଥିଲେ। ଏତିକି ବେଳେ ସେମାନଙ୍କ ନଜର ପଡ଼ିଥିଲା ଏକ କଳା ରଙ୍ଗର ବ୍ୟାଗ ଉପରେ। ଆଉ ବ୍ୟାଗ ଖୋଲି ଦେଖିଲା ବେଳକୁ ସେଥିରେ ଥିଲା 1,60,000 ଟଙ୍କାର ଗୋଟିଏ ଲ୍ୟାପଟପ୍ ଓ ଏକ ସୁନା ଚେନ୍। ଚେନ୍ର ମୂଲ୍ୟ 90,000 ଟଙ୍କା ହେବ। ଏଥିସହ ବ୍ୟାଗରେ ଆଧାର କାର୍ଡ ଏବଂ କିଛି କାଗଜପତ୍ର ମଧ୍ୟ ରହିଥିଲା। ଆରପିଏଫ ଟିମ୍ ବ୍ୟାଗଟିକୁ ଆଣି ପୋଷ୍ଟରେ ଜିମା ଦେଇଥିଲେ। ଏଥିସହ ହସ୍ତଗତ ହୋଇଥିବା ଫୋନ ନମ୍ବରରେ ଯୋଗାଯୋଗ କରିଥିଲେ। ପରେ ଜାଣିବାକୁ ପାଇଥିଲେ, ବ୍ୟାଗ ଛାଡ଼ି ଯାଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ବାଲେଶ୍ୱର ସୋର ଅଞ୍ଚଳ ଛତର ଗ୍ରାମର କମଳକାନ୍ତ ବିଶ୍ୱାଳ। କମଳକାନ୍ତ ଫୋନ କଲ୍ ପାଇ କଟକ ଆରପିଏଫ ପୋଷ୍ଟରେ ପହଞ୍ଚି ଆବଶ୍ୟକୀୟ ପ୍ରମାଣପତ୍ର ଦେଖାଇ ବ୍ୟାଗଟିକୁ ସାଙ୍ଗରେ ନେଇଥିଲେ। ଏଥିସହ ଆରପିଏଫ ଅଧିକାରୀଙ୍କ ସମେତ ସମସ୍ତ କର୍ମଚାରୀଙ୍କୁ ସାଧୁବାଦ ଜଣାଇଥିଲେ। ଦର୍ଶକ ବନ୍ଧୁ, ଏଠି ଆମେ ଗୋଟିଏ କଥା କହିବୁ, ଆଜିକାଲିର ଦୁନିଆରେ କେହି ଯଦି କିଛି ପାଇଯାଏ, ତାକୁ ନିଜେ ଗ୍ରହଣ କରିବାକୁ ବି ସେ ଜମା ପଛାଏନି। ନିଜର ଜିନିଷ ନହେଲେ ବି ପର ଜିନିଷକୁ ଆପଣେଇବାକୁ ଟିକେ ହେଲେ ବି କୁଣ୍ଠାବୋଧ କରେନି। ହେଲେ ଏହାକୁ ଭୁଲ ପ୍ରମାଣିତ କରିଛନ୍ତି ଆମ ଦେଶର ଦୁଇ ଜଣ ଆରପିଏଫ ଯବାନ। ତାଙ୍କ ପାଇଁ ଆଜି ଆମେ ଗର୍ବିତ। କଟକରୁ ଅଜୟ କୁମାର ବେହେରାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.